Hello friends, welcome to the YouTube channel. ଆଉ ଆଜିର ବ୍ଲଗ୍ଟା ହେଉଛି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଓଗାଁ ଜାଗର ମେଳାରେ।
ଆଉ ବର୍ତ୍ତମାନ ଆମେ ଅଛୁ କୁଶଳେଶ୍ୱର ଦେଓଗାଁ ମନ୍ଦିର, ଯାହାକି ଫେମସ୍ ମନ୍ଦିର, ବାବା କୁଶଳେଶ୍ୱରଙ୍କ ମନ୍ଦିର। ଗୋଟେ ପ୍ରଣାମ ହେଇଯାଉ ନିହାତି ଭାବରେ, ଭକ୍ତି କଲେ ହିଁ ଭଗବାନ। ତାପରେ ହେଉଛି ବର୍ତ୍ତମାନ ଆମେ ଯିବା ଟିକେ ଯେଉଁ ମେଳା ଯାହା ଯେମିତି ବସିଛି, କରୋନା ସକାଶେ ତ ହେଇପାରିଲାନି ସେତେ ଖାସ୍ ମେଳା। ଆମେ ମନ୍ଦିର ପରିସର ଭିତରେ ଅଛୁ, ଦେଖିପାରୁଥିବେ ମନ୍ଦିରର କଣ୍ଡିସନ୍। ନିହାତି ଭାବରେ କଟକଣା ସହିତ ଚାଲିଛି ଯାତ୍ରା। ଆଉ ଏଇଭଳି ଭାବରେ ଆମର ମନ୍ଦିର ଭିତରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଆମେ ଯିବା ବହୁତ କିଛି, ଯେହେତୁ ଗୋଟିଏ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ ଆମେ ଆଜିର କେମିତି ଅଛି କ'ଣ ମେଳା ସବୁ ବର୍ଷ ଅପେକ୍ଷା, ଯିବା।
କେତେ କ'ଣ ଦୋକାନ ବଜାର ଆସିଛି,
ଦୋକାନ କେତେ କ'ଣ ଆସିଛି ଦେଖିବା। ତ ଯିବା, ଷ୍ଟାର୍ଟ କରିବା।
ଭାଇମାନେ, ଇଏ ହେଉଛନ୍ତି ଦି ଓଡ଼ିଆ ଷ୍ଟାଇଲ୍, ୟାଙ୍କର ହେଉଛି ଚ୍ୟାନେଲ୍। ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୁଁ ଦେଇଦେଉଛି, ଆପଣମାନେ ଯାଇକି ଚ୍ୟାନେଲ୍ଟିକୁ ଦେଖନ୍ତୁ। ତାଙ୍କ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ପସନ୍ଦ ନ ଆସିଲେ କେହି କରିବେନି, ପସନ୍ଦ ନ ଆସିଲେ କେହି କରିବେନି।
ହେଲା, ହଁ, ଭିଡ଼ିଓ ଯଦି ଭଲ ଲାଗେ ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିବେ।
କଣ ବନାରସୀ ପାନ ନା କଣ? ଧର ଧର ଧର
ହଁ, ଇଆଡ଼େ ଦେଖ।
ବଳୁ।
କରୋନା ଯୋଗୁଁ ଯାତ୍ରା ବନ୍ଦ ହେବାର ଥିଲା, କିନ୍ତୁ 5 ଦିନ ପରମିସନ୍ ମିଳିଥିବାରୁ ଯାତ୍ରା 5 ଦିନ ପାଇଁ ବସୁଛି। ବେଶୀ କିଛି ଦୋକାନ ଆସିନାହିଁ, କିନ୍ତୁ ଲୋକଙ୍କର ଭିଡ଼ ପ୍ରବଳ ରହିଛି, ଦେଖିପାରୁଥିବେ ଆପଣମାନେ।
ୟାର ବର୍ତ୍ତମାନ ଆପଣ ଦେଖୁଛନ୍ତି 10%।
ଆଉ ଦେଓଗାଁ ଜାଗର ଯାତ୍ରା କିଏ କିଏ ସବୁ ଆସିଛନ୍ତି, ବୁଲିଛନ୍ତି, କମେଣ୍ଟ କରିକି ଆମକୁ ଟିକେ ଜଣାନ୍ତୁ।
ବଢିଆ ବଢିଆ। ଓ ଭାଇନା କିଏ ଏ ପୁଅ ଏଟା ତୋର ସେବରଟା ଏଇ ଗ୍ୟାସ୍ ସେବର।
କ'ଣ
ଜଣେ ଦର୍ଶକ ଅଛନ୍ତି ଆମ ପାଖରେ।
ବଢିଆ, ବହୁତ ବଢିଆ।
କେମିତି ଲାଗୁଛି ଯାତ୍ରା?
ଯାତ୍ରା ପୁରା ବହୁତ ବଢିଆ ହଉଛି।
ସବୁ ବର୍ଷ ଅପେକ୍ଷା ଏଥର ଭଲ ଲାଗୁଛି ନା କଣ ଟିକେ କମି ରହିଯାଉଛି?
ଆଉ ସବୁ ବର୍ଷ ଅପେକ୍ଷା ଏଥର ଟିକେ କମ ରହୁଛି ଲୋକ ସଂଖ୍ୟା, ତଥାପି ବହୁତ ଭଲ ଲାଗୁଛି।
ଇଏ ହେଲେ ସମୟ ବାବୁ, ସମୟ କୁମାର ଓଝା, a best scholar of Odisha, a new science student and also a teacher, a pupil teacher also in highest level of knowledge is there.
A ଭଗବାନ, ଧନ୍ୟବାଦ।
Thank you so much, nice to meet you.
ବହୁତ ବହୁତ ପସନ୍ଦ ଲାଗିଲା, ଧନ୍ୟବାଦ।
ଯାତ୍ରା ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ହଉଛି ନା।
ଆଉ ଥରେ। ହଁ।
ବାପା ତାକୁ ମେଡାଲ ଦେଲେ କରିବେ।
ଲୋକମାନେ ପୁରା ଅପେକ୍ଷା କରିକି ଥିଲେ କେମିତି ମେଳାଟା ଜଲ୍ଦି ବସିବ, ଆମେ ଜିନିଷ କିଣିବୁ।
ପେଣ୍ଡିଂ ରହିଯାଇଥିଲା ନା ସବୁ,
କୋଭିଡର ଟେନସନ କିଛି ନାହିଁ ନା।
କିଛି ନାହିଁ,
ଏଟା ସେଟା ନୁହେଁ, କୋଉଟା କହିବୁ?
ପୁରା ସର୍ଭ ହଉଛି
ଏଗ ରୋଲଟା ବର୍ତ୍ତମାନ ଖୁଆଯିବ କାହାକୁ? ଦି ଓଡ଼ିଆ ଷ୍ଟାଇଲ।
ଷ୍ଟାଇଲ।
ବେଶ ବେଶ।
ଏଠି ପିମ୍ପୁଡ଼ିଟେ ବି ଗଳି ପାରିନଥାନ୍ତା ଯଦି ପ୍ରତିବର୍ଷ ଭଳିଆ ଯାତ୍ରା ହେଇଥାନ୍ତା।
ପ୍ରତିବର୍ଷ ଭଳିଆ ଯଦି ଏ ବର୍ଷ ବି ଜାଗର ଯାତ୍ରାଟା ହେଇଥାନ୍ତା, ତାହେଲେ ଆମେ ଯେମିତି ଫ୍ରିରେ ବୁଲୁଛୁ ଏତିକି ବୁଲି ହେଇନଥାନ୍ତା। ମାନେ ଭିଡ଼ ମାନେ ପ୍ରବଳ ତ ରୁହେ, ଆଉ ଯେଉଁମାନେ ଟିକେ ଆସିଛନ୍ତି ନିଶ୍ଚିନ୍ତ ଭାବେ ଜାଣିଥିବେ।